ଲୋକ ମଧ୍ୟ ଫେରିକି ଆସୁଥିଲେ। ଆଉ ତା ଉପରେ ସିକ୍ୟୁରିଟି ବି ଅଛନ୍ତି, ଏମିତି ନୁହେଁ କି ଖାଲି ଅଛି, ତା ଭିତରେ ସିକ୍ୟୁରିଟି ଅଛନ୍ତି, କାରଣ କେଉଁଠି କ'ଣ ଛୋଟ ପିଲା ଯାଉଛନ୍ତି, ବଡ଼ ଲୋକ ଯାଉଛନ୍ତି, କେଉଁଠି କ'ଣ ହେଇଯିବ, ସେଥିପାଇଁ ସେଥିପ୍ରତି ଧ୍ୟାନ ପ୍ରପରଲି ଦିଆହେଇଛି। ସେଠି 2-3 ଜଣ ସିକ୍ୟୁରିଟି ଗାର୍ଡ଼ ବି ବୁଲୁଛନ୍ତି, ସେମାନେ ବତଉଛନ୍ତି କେଉଁ ପଟେ ଯିବେ, କେଉଁ ପଟେ ଆସିବେ, ଆଉ ଦୂର ପାଖକୁ ଗଲାବେଳେ ଜଣାଉଛନ୍ତି। ଆଉ ଏଇଠୁ ଯଦି ମୁଁ ଆପଣଙ୍କୁ ଦେଖେଇବି, ଯେମିତି ଆପଣମାନେ ମୋ ରିଲ୍ରେ ଦେଖିଥିଲେ ଯେ ପୁରା ହାଇଦ୍ରାବାଦ ଏଇଠୁ ପୁରା ଦେଖାହେଉଛି, ବହୁତ ସୁନ୍ଦର ଲାଗୁଛି। ପୁରା ଏରିଆଟା ଆପଣ ଦେଖିପାରୁଛନ୍ତି କେମିତି ଦେଖାହେଉଛି ପବନ ସହିତ। ଆଉ ଏ ଦୃଶ୍ୟ ମୁଁ ମାନେ ବର୍ଣ୍ଣନା କରିପାରୁନି ସେ ଟାଇମ୍ କେମିତି ଲାଗୁଥିଲା। ବହୁତ ମଜା, ବହୁତ ସୁନ୍ଦର ଲାଗୁଥିଲା ଜାଗାଟି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଦେନ୍ ଆମେ ଏଇଟା ରିଟର୍ଣ୍ଣ କଲୁ। ଆମେ ଯାଇଥିଲୁ ଗୋଟେ ବାଟ ଦେଇକି, ଫେରିବା ପାଇଁ ଏଠି ଆଉ ଗୋଟେ ବାଟ ରଖାହେଉଛି। ସେ ଟାଇମ୍ରେ ମୁଁ ଭାବୁଛି ଯେତେବେଳେ ରାଜା ମହାରାଜା ମାନେ ଏଠି ରାଜୁତି କରୁଥିବେ, ଏସବୁ ଜିନିଷକୁ ବୁଲୁଥିବେ, ଏଇ ଜାଗାରେ ବୁଲୁଥିବେ, ପରେ ସେ ଟାଇମ୍ରେ ବାହାର ଲୋକ ଏସବୁକୁ ଦେଖିପାରୁନଥିବେ, କିନ୍ତୁ।